ସ୍ତ୍ରୀ ପାଇଁ ସ୍ୱାମୀ ସଜାଉଥିଲା କୋକେଇ, କିନ୍ତୁ ସମୟର ନିୟମ କିଛି ଅଲଗା ଥିଲା। ଏକା ବେଳକେ ଗୋଟେ କୋକେଇରୁ ଦୁଇଟା କୋକେଇ ଘର ଆଗରେ ସଜା ହେଲା। ପୁଅର କୋକେଇ ବାପା ସଜାଇବାକୁ ଲାଗିଲେ। ହଁ ଆଜ୍ଞା, ଏ କଥାଟା ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ କିମ୍ବା ମିଛ ବୋଲି ଭାବିପାରନ୍ତି, କିନ୍ତୁ ଏହା ହିଁ ସତ। ଦେଖନ୍ତୁ ଟିକେ ଦୃଶ୍ୟକୁ। ବିବାହ କରିବା ସମୟରେ ଯେଉଁ ବଚନ ଦେଇଥିଲେ ନିଜ ସ୍ତ୍ରୀକୁ, ଆଜି ସେଇ ବଚନକୁ ପାଳନ କରିଥିଲେ ସ୍ୱାମୀ। ଦର୍ଶକ ବନ୍ଧୁ, ପ୍ରେମ ତ ଚିରସ୍ମରଣୀୟ, କିନ୍ତୁ ତାକୁ ସାଇତି ରଖିବା ଏତେ ସହଜ ନୁହେଁ। ଯେଉଁ ସ୍ୱପ୍ନ ଦୁହେଁ ମିଶି ଦେଖିଥିଲେ, ଆଜି ସେଇ ସବୁ ସ୍ୱପ୍ନ ଅଧାରେ ରହିଯାଇଛି। ଘଟଣା ତ ରାଜଧାନୀରେ ଅନେକ ଦେଖିବାକୁ ମିଳୁଛି, କିନ୍ତୁ ଏମିତିକା ହୃଦୟ ବିଦାରକ ଘଟଣା ହୁଏତ କେବେ ଘଟିନଥିବ। ଏକା ବେଳକେ ସ୍ୱାମୀ ସ୍ତ୍ରୀ ଗୋଟିଏ କୋକେଇରେ ସବୁଦିନ ପାଇଁ ଆଖି ବୁଜି ଚିରନିଦ୍ରାରେ ଶୋଇଯିବେ ବୋଲି। ଦେଖୁନାହାନ୍ତି କେମିତି ପରିବାର ଲୋକେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସ୍ତ୍ରୀର କୋକେଇ ବାନ୍ଧୁଥିଲେ ସ୍ୱାମୀ, କିନ୍ତୁ ଆଜି ପୁଅ ପାଇଁ ବାପା ସଜାଡୁଛନ୍ତି କୋକେଇ। ଏମିତିକା କରୁଣ ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ଭରତପୁର ଥାନା ଅଞ୍ଚଳରେ, ଯେଉଁଠାରେ କି ପି ଯଶୋଦା ନାମ୍ନୀ ଜଣେ ନବବିବାହିତା ଗତ 2 ଦିନ ତଳେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଯଶୋଦାଙ୍କ ପରିବାର ଲୋକେ ଯୌତୁକ ପାଇଁ ଶାଶୁଘର ଲୋକଙ୍କ ନାମରେ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ବିବାହର ମାସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମାସକ ପରେ ଆରମ୍ଭ ହୋଇଥିଲା ମଦ୍ୟପ ଶ୍ୟାମାଙ୍କ ପାଇଁ ବିବାଦ ଲାଗି ରହିଥିଲା ବୋଲି ଝିଅ ଘର ଲୋକେ ଅଭିଯୋଗ ଆଣିଥିଲେ। କିନ୍ତୁ ଯଶୋଦା ଏମିତି ନିଜର ଜୀବନ ହାରିଦେବେ ବୋଲି କେହି ଜାଣିନଥିଲେ। ହଁ ଆଜ୍ଞା, ଅଭିଯୋଗ ଅନୁଯାୟୀ ସ୍ୱାମୀ ନିଶାସକ୍ତ ହୋଇ ଆସି ନିଜ ସ୍ତ୍ରୀକୁ ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଖାଲି ସେତିକି ନୁହେଁ, ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ, ଯାହାକୁ ନେଇ ଝିଅ ନିଜ ମାଆକୁ ଫୋନରେ ଜଣାଇଥିଲେ। ଆଉ ଆଜି ଶାଶୁଘର ଲୋକେ ମାରିଦେବା କଥା କହିଛନ୍ତି ଝିଅର ପରିବାର ଲୋକେ। କିନ୍ତୁ ସ୍ତ୍ରୀର ବିରହରେ ସ୍ୱାମୀ ପଛ କଥାକୁ ଭାବି ଭାବି ନ ଖାଇ ନ ପିଇ ଶେଷରେ ସେ ବି ମୃତ୍ୟୁବରଣ କରିଛନ୍ତି, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, A1 Odia.